ଚାଷ କରି ବାର୍ଷିକ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି ଜଣେ ବିଟେକ୍ ଛାତ୍ର। ହଁ ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଓଡ଼ଙ୍ଗ ଗ୍ରାମର ବିଟେକ୍ ଛାତ୍ର ହେଉଛନ୍ତି ରମାକାନ୍ତ ପଢ଼ିଆରୀ। ସେ ବରପଦା ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରିବା ପରେ ଆଉ ଚାକିରି ପଛରେ ଗୋଡ଼ାଇ ନଥିଲେ। ନିଜ 7 ଏକର ଜାଗାରେ ପୂର୍ବରୁ ବାପା କରୁଥିବା ଚାଷକୁ ଆଗେଇ ନେବା ସହ ନିଜ ଶୈଳୀରେ ଏବେ ବିଭିନ୍ନ ପ୍ରକାରର ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ବିଟେକ୍ କମ୍ପ୍ଲିଟ୍ କରିବା ପୂର୍ବରୁ ବି ମୋର ଇଣ୍ଟରେଷ୍ଟ ଥିଲା ଚାଷ ଉପରେ ଟିକେ କରିବା ପାଇଁ। ବାପା ବି ଯେଉଁ କ୍ଷତି ସହୁଥିଲେ, ତାକୁ ନୂଆ ପ୍ରଣାଳୀ ସବୁ ବାହାରିଲାଣି ଏବେ। ସାଇଣ୍ଟିଫିକ୍ ମାଧ୍ୟମରେ ଚାଷ କରିକି ଆମେ ଲେବର କଷ୍ଟ କମ୍ କରିକି ପ୍ରଫିଟ୍ଟା ଅଧିକା କାଢ଼ିପାରିବା। ସେସବୁ ଜିନିଷ ମୋ ପାସ୍ ଆଉଟ୍ ପରେ ଲାଗି କଲି। ଏବେ 2 ବର୍ଷ ହେଲାଣି ମୁଁ ଲାଗୁଛି ଏଥିରେ, ବର୍ଷେ 2 ବର୍ଷ ହେବ। ଆଉ ଲାଗିବା ପରେ ସେଥିରୁ ପ୍ରଫିଟ୍ ବି ମୁଁ ଦେଖିଲି ଯେଉଁଟା ଭଲ ବାହାରୁଛି। ଆଉ ଚାକିରି ପଛରେ ତ ଚାକିରି ଆସିବ ଯେତେବେଳେ ଆସିବ। ବର୍ତ୍ତମାନ ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମୁଁ ଦେଖୁଛି ଏଥିରେ ବି ଭଲ ଲାଭ ହୋଇପାରୁଛି। ଆଉ ଚାକିରି ଯେତିକି ଇନକମ୍ କରିଥାନ୍ତି ମୁଁ 2 ବର୍ଷ ଭିତରେ, ତା ବି ଏଠି ମୁଁ ପାଇପାରୁଛି। ତା ସହିତ ଚାକିରିରେ ବି ଯେମିତି 2 ବର୍ଷ ପରେ ମୁଁ 3-4 ବର୍ଷ କମ୍ପ୍ଲିଟ୍ ପରେ ହେଇଥିଲେ ଯେମିତି ଇନକମ୍ ବଢ଼ିଥାନ୍ତା, ସେଇ ହିସାବରେ ମୁଁ ଏଠି ବି ଲାଗିଛି ଇନକମ୍ ବଢ଼ାଇବା ପାଇଁ। ଯେମିତି ଚାକିରି ସହିତ ମ୍ୟାନେଜ୍ କରିକି ମୁଁ ଏଠି ବିଜନେସ୍ରୁ କରିକି ବି ଇନକମ୍ ବଢ଼େଇ ପାରିବି, ସେଇ ହିସାବରେ ଚେଷ୍ଟା କରୁଛି। ଯଦି ଏଠି ମୋର ସକ୍ସେସଫୁଲ୍ ହେଇପାରିବ, ମୁଁ ଇନକମ୍ ସକ୍ସେସଫୁଲ୍ କରିପାରିବି, ତାହେଲେ ଚାକିରି ବି ମୋର ଇଣ୍ଟରେଷ୍ଟ ହେବନି ଆଉ କରିବା ପାଇଁ। କାହିଁକିନା ଘରେ ବସିକି ମୁଁ ଯେମିତି ଇନକମ୍ କରିପାରିବି, ଚାକିରିରେ ସେଇଟା ଫ୍ରିଡ଼ମ୍ ମିଳିଥାନ୍ତାନି। କିନ୍ତୁ ଘରେ ମୋତେ ଏଠି ଫ୍ରିଡ଼ମ୍ ମିଳିବା ସହିତ ଇନକମ୍ ବି ମୁଁ
ପୂର୍ବରୁ ଏହି ଚାଷ କରି ସବୁବେଳେ କ୍ଷତି ସହୁଥିବା ବାପାଙ୍କୁ ଅଧିକରୁ ଅଧିକ ଲାଭ ଦେଖାଇ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି ଏହି ବିଟେକ୍ ଛାତ୍ର ରମାକାନ୍ତ। ତେବେ ପ୍ରତ୍ୟେକ ବର୍ଷ କ୍ଷତି ସହି ସହି ଏହି ଚାଷ ବନ୍ଦ କରିଦେବା ପାଇଁ ଚିନ୍ତା କରୁଥିବା ବାପା ଏବେ ପୁଅର ଏପରି କାର୍ଯ୍ୟ ଦେଖି ପୁଣି ଅଣ୍ଟା ସଳଗିଛନ୍ତି। ଏବେ ନିଜ ବାଡ଼ିରେ ଗେଣ୍ଡୁ, ଅମୃତଭଣ୍ଡା, କଲରା, ତେଲ ଜାତୀୟ ଫଳ, ମାଛ, କଦଳୀ ପରି ଚାଷ କରି ବେଶ ଭଲ ରୋଜଗାର କରୁଛନ୍ତି।
ଡାକ ନାଁ ଟୁନା ପଢ଼ିଆରୀ, ଘର ଉଡ଼ଙ୍ଗ, ପଞ୍ଚାୟତ ଉଡ଼ଙ୍ଗ। ମୁଁ ଏଠିକି 93 ମସିହାରୁ ଆସିଲିଣି। ଆସିକି ମୁଁ ଚାଷ କରୁଥିଲି। ଚାଷ କରିବା ପରେ ମୁଁ କ୍ଷୟକ୍ଷତି ବହୁତ ସହୁଥିଲି। ପୁଅ ବିଟେକ୍ କଲା ପରେ ମୋ ସାଙ୍ଗରେ ଏଇ ବର୍ଷ କତୁରୁ ଭିଡ଼ିଛି ଏବଂ ଭିଡ଼ିଲା ପରେ ଆମେ ଗେଣ୍ଡୁ ଚାଷ, ଧାନ ଚାଷ, ବିରି ମୁଗ ଚାଷ, ଅମୃତଭଣ୍ଡା, ମାଛ ଚାଷ, ଗାଈ ବି ଅଛନ୍ତି, ପାମ୍ ଅଏଲ୍ ବି ଚାଷ ହେଇଛି। ଆଉ ପାମ୍ ଅଏଲ୍ ବି ମୋର କ୍ଷୟ ବାହାରୁ ନଥିଲା। ଏଇ ବର୍ଷ କତୁରୁ ପାମ୍ ଅଏଲ୍ ବି ଆରମ୍ଭ ହେଇଛି ବାହାରିବା। ଫଳ ବି ବହୁତ, ସବୁ ଗଛ ପ୍ରାୟ ଫଳ ପଳେଇ ଆସିଛି। ଆଉ ବର୍ତ୍ତମାନ ଆମେ ଯେତିକି ରୋଜଗାର ମୁଁ କରୁଥିଲି, କ୍ଷୟକ୍ଷତିରେ ପଡ଼ୁଥିଲି। ଆଉ ବର୍ତ୍ତମାନ ପୁଅ ଭିଡ଼ିଲା ପରଠାରୁ ବର୍ତ୍ତମାନ ମୋର ଏଇ ବର୍ଷ କତୁରୁ ମୁଁ ଏଇ 2-4 ମାସ ଭିତରେ ଯାହା ହିସାବ ଦେଖିଲିଣି, 10-12 ଲକ୍ଷ ଟଙ୍କା ବାର୍ଷିକ ଆୟ ହେଇପାରିବ ବା କିଛି ଅସୁବିଧା ହେବନି। ଆଉ କିନ୍ତୁ ସରକାର ସହାୟତା କିଛି ମିଳିପାରୁନି। ସରକାର ଲୋକ ବି କେହି ଆସିନାହାନ୍ତି ଏଠିକି। ଆଉ ଆମେ ଏଇଭଳିଆ ଚାଷ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆଗେଇ ଚାଲିଛୁ ଆଉ ସହଯୋଗ ବି ଚାଲିଛି। ଚାଷଠାରୁ ଆଉ ଅଧିକ କିଛି ସ୍ୱାଧୀନ ଚାଷ ନାହିଁ, ଆଉ ଅଧିକ କିଛି ସ୍ୱାଧୀନ ନାହିଁ, ଯାହାଫଳରେ କି ଚାଷର ଯେତେ ଯେତେ ସ୍ୱାଧୀନ ଅଛି, ଆଉ ଅନ୍ୟ କେଉଁଟାରେ ସ୍ୱାଧୀନ ନାହିଁ।
ଏଟା କେତେ କ'ଣ ଇନକମ୍ ହେଉଛି ଚାଷ?
ବାର୍ଷିକ 10-12 ଲକ୍ଷ ଟଙ୍କା ହେଇପାରିବ ଏଇ 2-4 ମାସ ଭିତରୁ ମୁଁ ଯେତିକି ହିସାବ ଦେଖିଲିଣି। କିନ୍ତୁ ଏ ଆଗରୁ ମୁଁ ସେଇ ହିସାବଟା ପାଇପାରୁଥିଲି କି ବା କରିପାରିନଥିଲି। ଆଉ ଆମ ବାପ ପୁଅ ଏଇ ଚାଷ କଲା ଠାରୁ ଏଇ ହିସାବଟା ଆସିଯାଇଛି।